ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ଦେଖ, ଏଗୁଡ଼ା ଧାନ ସିଜାଣିଆ ହେଇକରି ହାଣ୍ଡି ରଖା ହେଇଛି ଆଉ ସେଇଠି ଢାଳା ହେଇଛି ଅଧା। ବୋଉ ମୋତେ ଢାଳିବା ପାଇଁ କହୁଛନ୍ତି, ହେଲେ ମୁଁ ଟିକେ ସମୟ ପରେ ଢାଳି। ବୋଉ କ'ଣ କରୁଛନ୍ତି, ତାଙ୍କର ପାଖକୁ ଟିକେ ଯାଇକି ଦେଖା ଚାଲ। ଆକ୍ଚୁଆଲି ବର୍ତ୍ତମାନ ଗରମ ଦିନ ଚାଲିଛି ଆଉ ବୋଉ ପିଉଛନ୍ତି ଚାହା। କାହିଁକି ଚାହା ପିଉଛନ୍ତି ଜାଣିଛନ୍ତି? ଆମର ଯେଉଁ ଗାଈ ଏତେ କ୍ଷୀର ଦେଉଛି, ମୁଁ କହିଥିଲି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ, ଆମର ଗାଈ କ୍ଷୀର ଦୁହୁଥିଲୁ ଆମେ। ହଁ, ତାପରେ ଆଉ ଦେଖ, ବୋଉ ସେଇ ଗାଈ କ୍ଷୀର ଗୁଡ଼ାକୁ ଚାହା କରି ପିଉଛନ୍ତି। କାହିଁକି ନା ଖାଲି ଗାଈ କ୍ଷୀର ଗୁଡ଼ା ନା ପିଇବା ପାଇଁ ଇଚ୍ଛା ହେଉନି, କାହିଁକି ନା ଏତେ ମିଠା ଲାଗୁଛି, ପିଇ ହେଉନି। ସେଥିପାଇଁ ବୋଉ ଚାହା କରି ପିଉଛନ୍ତି। ବୋଉ, କେମିତି ଲାଗୁଛି କହ? ଦେଶୀ ଗାଈ କ୍ଷୀରରେ ଚାହା କହ।
ସ୍ୱାଦିଷ୍ଟ।
ଦେଖ, ସ୍ୱାଦିଷ୍ଟ। ଆକ୍ଚୁଆଲି ବୋଉର ଆର୍ ମୋର ଝଗଡ଼ା ହେଲେ ବି ସବୁବେଳେ ଭଲ ପଟେ ନା ବୋଉ? ଭଲ ପଟେ।
ସ୍ୱାଦିଷ୍ଟ।
ମା ଯେତେ ଗାଳି ଦେଲେ କ'ଣ ହେଲା, ମା ମାଡ଼ କୁଆ ପାଡ଼, କିଏ ନ ଜାଣେ। ଆଉ ଏଗୁଡ଼ା ଧାନ ମୁଁ କହୁଥିଲି, ହଁ, ଏଗୁଡ଼ା ଧାନ ଦେଖ, ମୁଁ ବର୍ତ୍ତମାନ ସେଇ ହାଣ୍ଡିରୁ ଢାଳିବି। ସରୁ।
ଆଜି ଠିକ ପର୍ସନଟା ଝିଅଟି, ମା ମାଡ଼ କୁଆ ପାଡ଼।
ହଁ, ଦେଖ, କୁହ ନା ମୋ ହାତରେ କି କହିଲେ।
ଆଜି ଝିଅଟି ବହୁତ ବଢିଆ ବର୍ଷ।
ଦେଖ, ମୋ ମା ଆମକୁ କେତେ ଭଲ ପାଆନ୍ତି, ମାନେ ତାଙ୍କର ଗାଡ଼ିରେ ବି ଆମର ପାଇଁ ଭଲ ପାଇବା, ବହୁତ ସାରା ଭଲ ପାଇବା ରହିଛି, ନାଇଁ ବୋଉ?
ଆଜ୍ଞା।
ଗରମ ଲାଗି ତ ଗୋଟେ ଯାହା ବେଲାରେ ଢାଳି କରି ପିଇ। ଇଏ କି କହିବେ, କାଚ ଗିଲାସଟା କିନେ ପିଉଛ ତାକୁ ନା। ଆଉ ବଡ଼ ଦେଖ, ଆମର ଏଠି ରୋଷେଇ କରୁଛି, ତାର କାଠ ଦେଖ କେତେ ଲମ୍ବାଟା, ଚୁଲା ଠେକିଲେ ଏଠୁ ପହଞ୍ଚିଯିବ। ସେ ବର୍ତ୍ତମାନ ଭାଙ୍ଗିକି ଠେକି। ଆଜି କ'ଣ ରୋଷେଇ ହେଉଛି? ପୋଇ ଆଳୁ ଆଉ ବାଇଗଣ ବିଲାତି ସବୁ ମିକ୍ସ ହେଇକରି ଘାଣ୍ଟ। ସରୁ କାଟିଗଲା ସରୁ। ଚାହାଟା ତ ବେଶୀ କିନେ ପିଉଛ? ଚାହା ପିଇଲେ କି ହୁଏ ଜାଣିଛ? ଖାଲି ପେଟରେ ରୋଗା ହେଇଯାନ୍ ମଣିଷ, କାଲସିୟମ କମିଯାଏ। ଭାତ ଖାଇକରି ଖାଇବେ। ଦେଖ, ମୁଁ ବୋଉକୁ କହିଲି କି ଚାହା ପିଇବାଟା ଖାଲି ପେଟରେ ଭଲ କଥା ନୁହେଁ ନା? ମୁଁ ଠିକ୍ କହୁଛି ନା? ଚାହା ପିଅନ୍ତିନି ଆକ୍ଚୁଆଲି ଖାଲି ପେଟରେ, କାଲସିୟମ କମିଯିବ, ରୋଗା ହେଇଯିବ ମଣିଷ।
ମୁଁ ବହୁତ ଶକ୍ତିବାନ।
କ୍ୟାଲସିୟମ। ଆକ୍ଚୁଆଲି ବୋଉ ଚାହା ଖାଇଲା ପରେ ହିଁ ତାଙ୍କର ଭିତରେ ଶକ୍ତି ଆସେ। ଟିକେ ବୋଉ ଉଲ୍ଟିଆ ଅଛନ୍ତି, ଆଉ କ'ଣ କରିବ? ଦେଖ, ଗୋଟେ ପୁରା ବେଲା ଚାହା ପିଇଦେଲେ ଏକା। ମଣିଷ ଜନ୍ମ ହେଇଛୁ ତ ଖାଇବନି ତ କ'ଣ କରିବୁ? ମଣିଷମାନେ କ'ଣ ପାଇଁ ଜନ୍ମ ହେଇଛନ୍ତି? ଖାଇବା ପାଇଁ ନେବୁ। ଖାଇ ଚାଲ, ଯାହା ମିଳୁଛି। ଖାଲି ପେଟରେ ଚାହା ବି ଶୁଣୁନାହାନ୍ତି। ବୋଉ ପିଇନି ଲୋ ସତ, ଏତେ ଯା ମଜା କରୁଛି, କ'ଣ ଲାଗୁଛି ତୋକେ? ମୁଁ କହିଲି ଦେ, ପିଇନି କହିଲେ।
ମୋର ଲାଗି
ତ ନାକି ତୁଇ ଖାଇବେ? ତୁଇ ଆଗ ତରକାରୀ ଆଣିସ, ତାପରେ ଖାଇବେ।
ତୁଇ ଆଗରେ ତୁଇ କାମ କରିସାରିଲା ନା କି ମୋବାଇଲ ଧରିବି?
ରୁହ ଟିକେ, କିଏ ଧରିଲେ ସିନା ମୁଇଁ ଧାନ ଢାଳିବି ବି କହୁଥିଲି, କିନ୍ତୁ ମୁଁ ଢାଳି ପାରିଲିନି, କାହିଁକି ନା ହାଣ୍ଡି ଗରମ ହେଇଛି। ବୋଉ ଢାଳୁଛନ୍ତି ଦେଖ।
ଶୁଣି।
ହଁ, ଗରମ ହେଇଛି, ଢାଳ ତୁଇ। ଦେଖ ବୋଉ କେତେ କାମ କରୁଛନ୍ତି।
ୟୁଟ୍ୟୁବ ମାଷ୍ଟରାଣୀ ଅଳସଣି।
ନା, ମୁଁ କାମ ବି କରେ।
ଏମିତିକା ଝିଅ ସେ ଗୋଟେ ବହୁତ ଅଳସିଆ।
ନା, ମୁଁ କରେ କାମ, ମୁଁ ସବୁ କାମ କରେ।
ଖରିଟା ଦେଖଉନୁ।
ତୁ ଢା ଏଇଯା, ଯେତେବେଳେ ଯୋଡ଼ିଯିବ କିଏ ଶୁଖେଇବ କହନା, ମୁଁ ଶୁଖେଇବି।
ଧଲି ଦଳ, ଧଲି ଦଳ, ଧଲି।
ଗିଜ ହେଇଗଲା କି? ଠିକ ହେଇଛି।
ଚର୍ବି ପଛେ ଢାଳିଲେନି ଆର ଗେଜ ହବନି। ଶଳା ଚା ଦି ହାଣ୍ଡି ପକେଇଦବ ନା ଛତୁଆ ଚାଲି ଆଇବ।
ହୁଁ, ଆଜି ନା ପକେଇବା।
ହଁ, ଆରି ଦୁଇ ହାଣ୍ଡି ପକେଇବା।
ମା ମନା କଲା।
ହେ ଖରାରେ ପାଣି ଅଛି ଯେମିତି ଗଡ଼ିଥିଲା।
ଦେଖ, ପୁରା ଧାନ ଗୁଡ଼ା ସିଝି ଯାଇଛି ଆଉ କେମିତି ଧୂଆଁ ବାହାରୁଛି।
ହାଣ୍ଡି ଭିତରୁ ପୁରା ଧୂଆଁ ବାହାରୁଛି। ଦେଖ, ଧାନ ଗୁଡ଼ା ହାଣ୍ଡିରେ ଲାଗିଛି ନା, ସେଥିପାଇଁ ବୋଉ ସେଗୁଡ଼ା ପୁଞ୍ଛିକି ଭଲସେ ଢାଳୁଛନ୍ତି।
ଜାଣନି ତ ତାପରେ କହିଦଉଛ।
ଆଉ କହିବା ଦରକାର ଆମେ କ'ଣ କରୁଛୁ, କହିଲେ ସିନା ଜାଣିବେ। ତ ଦେଖନ୍ତୁ କେମିତି ଧାନ ସିଜାଣିଆ ହେଲା। ତାପରେ ଏଇଟା ଜୁଡ଼ି ଗଲା ପରେ ଆମେ ଶୁକେଇମୁ। ତ ବର୍ତ୍ତମାନ ଜୁଡ଼ିନି, ଦେଖ କେମିତି ପୁହୁ ବାହାରୁଛି ପୁରା ହାଉ ହାଉ ହେଇକରି।
ଧାନ କେମିତି ଶୁଖେଇଛି ଜାଣିନି।
ଯିଏ ଧରବ ଯଦି ନା ହାତ ପୋଡ଼ିଯିବ। ଆକ୍ଚୁଆଲି ମୁଁ ଗୋଟେ ସର୍ଟ ଭିଡ଼ିଓ କରିଛି ପୁରା, ମୁଁ ଯେମିତି ଧରିଲି ନା ଧାନଟା, ଗରମ ଧାନଟା, ପୁରା ମୋର ହାତ ପୋଡ଼ିଗଲା। ସେଇଟା ଦେଖ, ଆମର ବାବୁ ସେଠି ଖାଉଛି, ଦେଖାଯିବନି, ଅନ୍ଧା ଦେଖାଯାଉଛି। ତ ଆଜିର ଭଲ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye.